ଦୈନିକ ସମ୍ବାଦପତ୍ର ଜାତିର ସ୍ୱର ପକ୍ଷରୁ ବର୍ଷା କବିତା ଆସର। ଦୈନିକ ଓଡ଼ିଆ ସମ୍ବାଦପତ୍ର ଜାତିର ସ୍ୱର ପକ୍ଷରୁ ବର୍ଷା କବିତା ଆସର ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନାଙ୍କ ଆବାହକତ୍ୱରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ କଳା ଠାକୁରଙ୍କ ବିଷୟରେ ଆଲୋଚନା ହୋଇଥିଲା। ସଂଯୋଜିକା ମନୋଜ ମଞ୍ଜାରୀ ଦେଓ ଓ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା ସହ ସଭାପତିତ୍ୱ କରିଥିଲେ ଶ୍ରୀମତୀ ଲଳିତା ଦାସ। ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ଚକ୍ରକୁ ପ୍ରଫେସର ପଣ୍ଡିତ ଡକ୍ଟର ନୀଳକଣ୍ଠ ରାଉତ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ସୁଶାନ୍ତ କୁମାର ବଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଉମାଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଜୟଲକ୍ଷ୍ମୀ ଭୂୟାଁ ଓ ବୈଜୟନ୍ତୀମାଳା ଶତପଥୀ ଯୋଗଦେଇ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭଗବତୀ ଖଟୁଆ, ମଞ୍ଜୁଳା ପ୍ରଧାନ, ଦୀପା ପଟ୍ଟନାୟକ, ସପନା ଦାସ ଓ ଛବିରାମ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ପରେ ପରେ ମୁଁ ଯାହାର ପରିଚୟ ପ୍ରଦାନ କରିବାକୁ ଯାଉଛି, ଯିଏ ଆଜିର ଉଦ୍ଘାଟକ ପ୍ରଫେସର ପଣ୍ଡିତ ଡକ୍ଟର ନୀଳକଣ୍ଠ ରାଉତ। ଗୋପାଳ ଚନ୍ଦ୍ର ଜେନା, ସାଧାରଣ ସମ୍ପାଦକ, କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଜାତିର ସ୍ୱର ଦୈନିକ ଓଡ଼ିଆ ସମ୍ବାଦପତ୍ରର ସମ୍ପାଦକ। ଆଜି ତ ଜାତିର ସ୍ୱର ପକ୍ଷରୁ ଆମେ ବର୍ଷା କବିତା ଆସରର ଆୟୋଜନ କରିଛୁ। ଏହାପରେ ପରେ ସମ୍ବର୍ଦ୍ଧନା ଏବଂ କଳା ଠାକୁର ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ଗସ୍ତ ଅବସରରେ ଆମେ ତାଙ୍କରି ଉପରେ ଆଲୋଚନା ଚକ୍ର ରଖିଛୁ। ପ୍ରଭୁ କଳା ଠାକୁର ଜଗନ୍ନାଥ ପାଖରେ ତ ସବୁବେଳେ ଆମେ ପ୍ରାର୍ଥନା କରୁଛୁ, ତେଣୁ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ ଯେ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ହାତକୁ ନିଆଯାଇଛି, ତାକୁ କିଭଳି ପ୍ରଭୁ ଜଗନ୍ନାଥ ସଫଳରୁ ସଫଳତର କରି ଆଗକୁ ଆଗେଇବେ, ସେଥିପାଇଁ ପ୍ରାର୍ଥନା ଜଣାଇବି। ଧନ୍ୟବାଦ।
ଆମେ ସେଠି ମୁଁ
ମଲାଟ ଉପରେ ଛବି ଥାଏ, ତାକୁ ଛବି କହନ୍ତି। ସେଇ ଛବିରୁ ଟିକେ ଆରମ୍ଭ ହଉ ଗୋଟେ କବିତା।
ଠିକ୍ ଅଛି, ଠିକ୍ ଅଛି। ମୋର ହେଉଛି କବିତାର ଗୋଟେ ଅଛି ଜଗନ୍ନାଥ ବିଷୟରେ, ଅତି ଦୁଃଖର ବିଷୟ। ଯେତେ ଦୁଃଖ ଦବୁ ତୁ ହିରେ କାଳିଆ, ରହିଥିବି ତୋର ସଙ୍ଗେ। ଭାବର ଠାକୁର ମୋ ପାଇଁ ପଥର, ସୁନା ସଂସାର ମୋ ଭାଙ୍ଗେ। ଏତିକି ପ୍ରାର୍ଥନା କରିଛି ଯେ ଆଜିର ଯେଉଁ ପ୍ରୋଗ୍ରାମଟି ହେଇଛି ଜାତୀୟ ସ୍ୱରରେ, ଯେଉଁ ଉଦ୍ୟୋକ୍ତା, ଯେଉଁ ପ୍ରଯୋଜକ ବା ଯେଉଁ ସଂଯୋଜନା କରିଛନ୍ତି ବା ଏହାକୁ ବଢ଼େଇଛନ୍ତି, ସେ ଆମର ଗୋପାଳ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ତାଙ୍କର କଳ୍ପନା ବର୍ତ୍ତମାନ ପରିକଳ୍ପନାରେ ପରିପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ଏହି କଳ୍ପନା ବହୁତ ଆଗକୁ ଯିବ। ତେଣୁ ମୁଁ ଜଗନ୍ନାଥ ପାଖରେ ଆଜି ମୁଁ ଆଶୀର୍ବାଦ ନେଉଛି, ତାଙ୍କର କଳ୍ପନା ସାହିତ୍ୟ ଦୀର୍ଘାୟୁ ହେଉ ଏବଂ ବଞ୍ଚିକି ରହୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କବିତା ଆସର ତ ବହୁତ ଭଲ ଲାଗିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯିଏକି ଆଜି ପ୍ରତ୍ୟେକ କବିଙ୍କର ଜନ୍ମ ଉତ୍ସବରେ ଏଇଭଳିଆ କବିତା ଆସର କରିକି ସେମାନଙ୍କୁ ମନେ ପକାଇ ଦେଉଛନ୍ତି। ମୁଁ ସେଇ ଗୋପାଳ ବାବୁଙ୍କୁ ହିଁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି କହିବି, ଆପଣମାନଙ୍କ ଦ୍ୱାରା ହିଁ ପ୍ରଚାର ପ୍ରସାର ଆଜି ହେଇପାରୁଛି। ଓଡ଼ିଆ ସଂସ୍କୃତି ଆମର ଯେଉଁ ଓଡ଼ିଆ ଅସ୍ମିତା ଲୁଚି ରହିଯାଉଛି, ତାକୁ ଆମେ ପ୍ରକୃତରେ ଆମେ ପ୍ରଥମେ ଆମେ ଆଜିକାଲି ସବୁ ଆମେ ମାଆକୁ ଛାଡ଼ି ଦେଇକି ମାଉସୀଙ୍କୁ ଆଗ ଧରୁଛେ। ଇଂରାଜୀ ଭାଷା ଆମେ କହୁଛେ ଯେ ଆମ ଛୁଆ ଡାଡ଼ି ମମି ଡାକନ୍ତୁ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ନ୍ତୁ, କିନ୍ତୁ ଆମ ଓଡ଼ିଆ ଭାଷାଟାକୁ ଆମେ ଲୋପ କରେଇ ଦେଉଛେ। ତେଣୁ ଏଇଭଳି ଯଦି ସମସ୍ତେ ମିଶି ଆମେ ଓଡ଼ିଆ ଅସ୍ମିତାକୁ ଆଗକୁ ଆଣିବା, ଆମେ ବି ଦିନେ ଆମ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଆଗରେ ରହିବ। ଯେହେତୁ ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମର ସବୁଠୁ ବଡ଼ ଠାକୁର ବି ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ଓଡ଼ିଆ ଅସ୍ମିତାକୁ ସବୁବେଳେ ଆଗରେ ନେବା। ଆଉ ସେଥିପାଇଁ ମୁଁ ବେଶୀ ଅନୁରୋଧ କରିବି ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, କାହିଁକି ନା ସେମାନଙ୍କ ଦ୍ୱାରା ହିଁ ପ୍ରଚାର ପ୍ରସାର ହେଇପାରିବ। ଭଗବାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ସବୁଦିନ ପାଇଁ ଏଇଭଳି ତାଙ୍କର ଅଗ୍ରଗାମୀ ହେଉ।
ଙ୍କର ଉପରେ ଟିକେ ଠାକୁରଙ୍କ ଉପରେ ଆଲୋଚନା ହେଲା। ଆମର ଏ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଲା, ବହୁତ ଭଲ ଲାଗିଲା। ମେନ୍ ଆମର ଯିଏ ଅଛନ୍ତି ଗୋପାଳ ଚନ୍ଦ୍ର ଜେନା ଭାଇ, ସେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କଲେ। ଯାହା ହଉ ବର୍ଷା କମିଗଲା, ସମସ୍ତେ ଆସିଲେ, କବିତା ଆସରଟି ବହୁତ ଭଲ ହେଲା। ମୁଁ ବି ନିଜେ ଏଇ କବିତା ଆସରରେ ସମ୍ମାନିତା ଅତିଥି ଥିଲି। ମୁଁ ବି ଏଇ କଳ୍ପନାରେ ଇଏ ଉପସଭାପତି ଅଛି।
ଜାତିର ସ୍ୱର ପତ୍ରିକାରେ ଜଗନ୍ନାଥଙ୍କ କ'ଣ ପ୍ରାର୍ଥନା ରହିବ ଦୀର୍ଘାୟୁ ପାଇଁ?
ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା ଯେ କାଳିଆ ସାଆନ୍ତେ ତ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଆସିଛନ୍ତି, ସିଏ ତ ସବୁଠୁ ବଡ଼, ସବୁ ବଡ଼ ବାଛି ନେଲେ, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ସମୁଦ୍ର, ବଡ଼ ଆଖି, ମାନେ ତାଙ୍କର ତୁଳନା ନାହିଁ। ଆଉ ଆମେ ତ ଛୋଟ କପାଳଟେ ପାଇଛୁ, କିନ୍ତୁ ଜଗନ୍ନାଥଙ୍କୁ ଏତିକି ମୁଁ ମାଗୁଣି କରୁଛି, ମୁଁ ମୋ ପାଇଁ ନୁହଁ, ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମାନେ ଜଗତର ଉଦ୍ଧାର କରନ୍ତୁ, ଆପଦ ବିପଦରୁ ଦେଶ ଦୁନିଆକୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
କଳ୍ପନା ସାହିତ୍ୟ ପାଇଁ କ'ଣ ଶୁଭେଚ୍ଛା ରହିବ?
କଳ୍ପନା ସାହିତ୍ୟ ପାଇଁ ଠାକୁରଙ୍କ ଆଶୀର୍ବାଦ ରହୁ। ଆମେ ଚାହୁଁଛୁ ଆଗକୁ ସିଲଭର ଜୁବୁଲି କରିବୁ, କେମିତି ଆମେ ସକ୍ସେସଫୁଲ୍ ହଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।